ଏକା ଛକରେ ଅଛେ।
ଏ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। କେହି ବି ଆଶା କରିନଥିଲେ ଏତେ କମ୍ ବୟସରେ ସେ ଇହଧାମ ତ୍ୟାଗ କରିବେ। ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଲୋକପ୍ରିୟ, ମିଷ୍ଟଭାଷୀ, ଅମାୟିକ ବ୍ୟବହାରର ଅଧିକାରୀ ରାଜୁ ଭାଇ ଢୋଲକିଆଙ୍କର ଅକାଳ ବିୟୋଗ ନିଶ୍ଚିତ ରୂପରେ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଯିଏକି ରାଜୁ ଭାଇ ଢୋଲକିଆ ଖାଲି ନୂଆପଡ଼ାରେ ସୀମିତ ନଥିଲେ, ଓଡ଼ିଶାର ଜଣେ ଜନମାନସର ନେତା ଥିଲେ। ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗଭୀର ଭାବରେ ଆମେ ସମସ୍ତେ ମର୍ମାହତ।
ଗୋଟେ ଜମିନୀ ସ୍ତରର ସରଳ ନିଷ୍କପଟ ରାଜନେତା ଥିଲେ ରାଜୁ ଭାଇ, ଗରିବଙ୍କର ନେତା ଥିଲେ ରାଜୁ ଭାଇ।
ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଅକାଳ ବିୟୋଗରେ ଆମେ ମର୍ମାହତ, ଦୁଃଖିତ।
ଚାରି ଚାରି ଥରର ବିଧାୟକ ଥିଲେ, ରାଜ୍ୟର ମନ୍ତ୍ରୀ ହିସାବରେ ନିଜର ଦକ୍ଷତା ଦେଖାଇଛନ୍ତି। ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ସହଯୋଗୀ ମନ୍ତ୍ରୀ ଥିଲେ। ତେଣୁ ଏଭଳି ନେତାଙ୍କର ଯେଉଁ ବିୟୋଗ, ଯେଉଁଟା ଆମେ ଶୁଣିଲୁ ତାଙ୍କ ଅପରେସନ୍ ପରେ ଜୟଠୁ ଯେ ତାଙ୍କର ଅବସ୍ଥା ସୁଧାର ଆସୁଛି, କିନ୍ତୁ ସେ ହଠାତ୍ ପୁଣି ଚାଲିଗଲେ ଏବଂ ତାଙ୍କର ଦେହାନ୍ତରେ ସମସ୍ତେ ଆଜି ମର୍ମାହତ।
ଶୋକର ଛାୟା ସବୁଠି। ସେ ଏତେ ଜନପ୍ରିୟ ନେତା ଥିଲେ ଆମ ଅଞ୍ଚଳର, ଆଜି ତାଙ୍କର ମୃତ୍ୟୁ ପରେ ସେ କଥା ଅଧିକ ଭାବରେ ପ୍ରକଟିତ ହେଉଛି। ତାଙ୍କୁ ସମସ୍ତେ ସ୍ନେହ କରୁଥିଲେ, ସମ୍ମାନ ଦେଉଥିଲେ। ସେ କାହାର ଭାଇ ଥିଲେ, କାହାର ବନ୍ଧୁ ଥିଲେ, କାହାର ବାପା ଥିଲେ, କାହାର ପୁଅ ଥିଲେ। ସମସ୍ତଙ୍କ ସହିତ ତାଙ୍କର ସାମାଜିକ ସାଂସ୍କୃତିକ ଜୀବନରେ ତାଙ୍କର ସମ୍ପର୍କ ଥିଲା।
ଏଇଟା ନୂଆପାରା ଲାଗି, ଆମର ଓଡ଼ିଶାର ଲାଗି ଗୋଟେ ବଡ଼ କ୍ଷତି ହେଇଛେ। ସେ ସଦାବେଳେ ଅଞ୍ଚଳବାସୀ ତାଙ୍କୁ ଭୁଲି ପାରିବେନି।